ଉପାନ୍ତର ଜଳକଷ୍ଟ। ଖରାଦିନେ ପିଇବାକୁ ପାଣି ମିଳୁନି, ବର୍ଷାଦିନେ ଝରଣାର ଗୋଳିଆ ପାଣି ଭରସା। ବର୍ଷାଦିନେ ଜଳଯନ୍ତ୍ରଣା ଭୋଗୁଛି ଧରାକୋଟ ବ୍ଲକ ସୁଆବା ପଞ୍ଚାୟତର ପାହାଡ଼ ପର୍ବତ ଘେରା ଗାଁ ବେତବଣ। ଅପରିଷ୍କାର ପାଣି ବ୍ୟବହାର ଯୋଗୁଁ ଜଳବାହିତ ରୋଗର ଆଶଙ୍କା ରହୁଛି। ଅନ୍ୟ କିଛି ଉପାୟ ବି ନାହିଁ। ଛୁଆ ପିଲାଙ୍କୁ ଧରି ପାହାଡ଼ି ରାସ୍ତାରେ ପାଣି ଆଣିବାକୁ ଯାଉଛନ୍ତି ମହିଳା। ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ବି ପ୍ରଶାସନ ସମାଧାନ କରୁନି। ବାରମ୍ବାର ଗୁହାରି କରି କୌଣସି ସୁଫଳ ନ ମିଳିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି 15ରୁ ଅଧିକ ପରିବାର।
ହେଲେ ଆମକୁ ସୁବିଧା ନାହିଁ, ଆଉ ସରକାର ବି ଆଉ ସାହାଯ୍ୟ ଦେଖୁନାହାନ୍ତି। ସରକାର ସାହାଯ୍ୟ ନ ଦେଖିବାକୁ ଆମେ ଆଉ ପାଣି, ରାବଡ଼ା ପାଣି ଆସିଲା ଏକା ଆମେ ପିଉଛୁ।
ଆଜ୍ଞା, ଆଉ ଏଠି ସୁବିଧା ନାହିଁ ଆମର କିଛି। ଆଉ ଏ ଝରଣା ପାଣି ପିଉଛୁ। ଆଉ ସୁବିଧାର ସରକାର ଆଉ କିଛି ସୁବିଧା ଦେଉନି। ଆଉ କିଛି ଆଜି ଏ ଜଙ୍ଗଲରେ ରହୁଛୁ, ଏ ଝରଣା ପାଣିରେ ହିଁ ଆମେ ବର୍ଷା ପାଣି ହେଲେ ଆଉ ଏଠାରେ ପିଉଛୁ, ଏଟା ହିଁ ଏଠାରେ ଗାଧଉଛୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଉପାନ୍ତ ଗାଁକୁ ବସୁଧା ଅପହଞ୍ଚ। ପାଣି ପାଇଁ ପାହାଡ଼ି ରାସ୍ତାରେ ମାଇଲ ମାଇଲ ଚାଲ। ଅପରିଷ୍କାର ପାଣି ପିଇ ବ୍ୟାପୁଛି ଜଳବାହିତ ରୋଗ। ଧରାକୋଟ ବ୍ଲକର ସାବା, ବାହାରପୁର, ମଛାକୋଟ ଏବଂ ବଳରାମପୁର ପଞ୍ଚାୟତର ଅନେକ ଅଞ୍ଚଳରେ ବର୍ଷା ଦିନରେ ବି ଲାଗି ରହିଛି ପିଇବା ପାଣି ସମସ୍ୟା। ନାକ୍ତିରି, ଝିରିଝିରା, ଗୁଡ୍ରୁଗୁମା, ଗୋଛାଗୁଡ଼ା, ପୁଞ୍ଜିଆମ୍ବ, ଧାଡ଼ିଆମ୍ବ, ଅଶୋକପଲ୍ଲୀ ଏବଂ ପିଲିପଦର ଆଦି ଗାଁରେ ସ୍ଥିତି ସଙ୍ଗୀନ। ଖରାଦିନେ ଜଳକଷ୍ଟ ଭୋଗୁଥିବା ଲୋକ ବର୍ଷାଦିନେ ଅପରିଷ୍କାର ପାଣି ବ୍ୟବହାର କରି ହଇଜା ଭଳି ଜଳବାହିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିଲେ ବି ଏଯାଏଁ ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀ କହୁଛନ୍ତି, ଖୁବ୍ ଶୀଘ୍ର ଉପାନ୍ତ ଅଞ୍ଚଳର ପିଇବା ପାଣି ସମସ୍ୟା ଦୂର ହେବ।
ଏ ଗାଁର ସମସ୍ୟା ବହୁତ କଷ୍ଟ, ଆଉ କିଛି ଛନ୍ଦନୀ କୂଅ ନାହିଁ, କିଛି ନାହିଁ। ଆଉ ଏମିତି ଏକା ପାହାଡ଼ ପର୍ବତ ରହିକି ଆମର ଏଇଠି ଆଉ ଝରଣା ପାଣି ପିଉଛୁ ଆଜ୍ଞା।
ଲୋକମାନେ ଟ୍ୟୁବୱେଲ୍ରୁ ପାଣି ନ ନେଇକି ତାଙ୍କ ଘର ପାଖରେ FHTC ଦ୍ୱାରା ତାଙ୍କୁ ପାନୀୟ ଜଳ ଯୋଗାଣ କରାଯିବ ସୋଲାର ମାଧ୍ୟମରେ, ସୋଲାର PWS ମାଧ୍ୟମରେ। ତାର ଏଷ୍ଟିମେଟ୍ କରିକି ମଧ୍ୟ ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ଡିପାର୍ଟମେଣ୍ଟ ପ୍ରପୋଜାଲ୍ ସାଙ୍ଗେ ଦେବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ସେସବୁ ଜିନିଷକୁ ଏକ୍ଜିକ୍ୟୁଟ୍ କରିବୁ।
ଝରଣାର ଗୋଳିଆ ପାଣି ମେଣ୍ଟାଉଛି ଲୋକମାନଙ୍କର ଶୋଷ। ଅନେକ ସମୟରେ ରୋଗ ବ୍ୟାଧିରେ ପଡ଼ୁଥିବା ଏ ଗାଁ ଲୋକମାନଙ୍କ ପ୍ରତି ପ୍ରଶାସନର ଏବେ ପର୍ଯ୍ୟନ୍ତ ନିଘା ନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ବେତବଣରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।